ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ "मैं चाँद से बोल रहा हूँ" ବିଷୟର ଅନୁଶୀଳନୀ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଏହି ବିଷୟର ପ୍ରଥମ ଭାଗ ଭିଡ଼ିଓ ଲିଙ୍କ ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଏହା ସହ ମୋ ଚ୍ୟାନେଲର ଆଉ କେତେକ ଶିକ୍ଷଣୀୟ ଭିଡ଼ିଓ ପାଇଁ ଆପଣମାନେ ପ୍ଲେଲିଷ୍ଟ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଅନୁଶୀଳନୀ ପ୍ରଶ୍ନୋତ୍ତର ଗୁଡ଼ିକ ଜାଣିବା। प्रश्न 1, इन प्रश्नों के उत्तर दीजिए। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦିଅନ୍ତୁ। କ, रानी मौसी कौन सा गाना सिखाती थी? ରାନୀ ମାଉସୀ କେଉଁ ଗୀତ ଶିଖାଉଥିଲେ? रानी मौसी यह गाना सिखाती थी कि चंदा मामा दूर के, पुए पकाए नूर के, आप खाए थाली में, हमको दिया प्याली में। ରାନୀ ମାଉସୀ ଏହି ଗୀତଟି ଶିଖାଉଥିଲେ କି चंदा मामा दूर के, पुए पकाए नूर के, आप खाए थाली में, हमको दिया प्याली में। ख, मौसी हमें क्या बताती थी? ମାଉସୀ ଆମକୁ କ'ଣ କହୁଥିଲେ ବା ମାଉସୀ ଆମକୁ କ'ଣ ଜଣାଉଥିଲେ? मौसी हमें यह बताती थी कि, ମାଉସୀ ଆମକୁ ଏହା ଜଣାଉଥିଲେ କି चंद्रमा सबके मामा हैं, ଚନ୍ଦ୍ରମା ସମସ୍ତଙ୍କର ମାମୁଁ ଅଟନ୍ତି। माता लक्ष्मी और मामा चंद्रमा एक साथ सागर से निकले थे। ମାତା ଲକ୍ଷ୍ମୀ ଏବଂ ଜହ୍ନମାମୁଁ ଏକା ସାଥିରେ ସାଗରରୁ ବାହାରିଥିଲେ। ଗ, संसार के लोग क्यों खुश हुए? ସଂସାରର ଲୋକମାନେ କାହିଁକି ଖୁସି ହେଲେ? भारतीय वैज्ञानिकों ने चंद्रमा पर चंद्रयान भेजकर चांद की कई तस्वीरें खींची। ଭାରତୀୟ ବୈଜ୍ଞାନିକମାନେ ଚନ୍ଦ୍ରକୁ ଚନ୍ଦ୍ରଯାନ ପଠାଇ ଚନ୍ଦ୍ରର କେତେକ ଫଟୋ ଉଠାଇଲେ। जिन तस्वीरों से पता चला कि चांद में जल है। ଯେଉଁ ଫଟୋଗୁଡ଼ିକରୁ ଜଣାପଡ଼ିଲା ଯେ ଜହ୍ନରେ ଜଳ ଅଛି। भारतीय वैज्ञानिकों की इस खोज से संसार के लोग खुश हुए। ଭାରତୀୟ ବୈଜ୍ଞାନିକମାନଙ୍କର ଏହି ଅନୁସନ୍ଧାନରୁ ସଂସାରର ଲୋକମାନେ ଖୁସି ହେଲେ। प्रश्न 2, निम्न प्रश्नों के उत्तर एक या दो वाक्यों में दीजिए। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଦିଅନ୍ତୁ। କ, निशित पत्र किसे लिख रहा है? ନିଶିତ କାହାକୁ ପତ୍ର ଲେଖୁଛି? निशित अपनी बहन को पत्र लिख रहा है। ନିଶିତ ନିଜ ଭଉଣୀକୁ ପତ୍ର ଲେଖୁଛି। ଖ, निशित और अंजना की खुशी का कारण क्या था? ନିଶିତ ଏବଂ ଅଞ୍ଜନାର ଖୁସିର କାରଣ କ'ଣ ଥିଲା? निशित और अंजना जब छोटे थे, तब रानी मौसी उनको छत पर ले जाती थी और वहाँ चमचमाता चांद को देखकर निशित और अंजना खुश होते थे। ନିଶିତ ଏବଂ ଅଞ୍ଜନା ଯେତେବେଳେ ଛୋଟ ଥିଲେ, ରାନୀ ମାଉସୀ ସେମାନଙ୍କୁ ଛାତ ଉପରକୁ ନେଇଯାଉଥିଲେ ଏବଂ ସେଠାରେ ଚକମକ କରୁଥିବା ଜହ୍ନକୁ ଦେଖି ନିଶିତ ଏବଂ ଅଞ୍ଜନା ଖୁସି ହେଉଥିଲେ। କିମ୍ବା ଏହି ପ୍ରଶ୍ନର ଉତ୍ତର ଏପରି ମଧ୍ୟ ହୋଇପାରିବ, निशित और अंजना की खुशी का कारण चमचमाता चांद था। ନିଶିତ ଏବଂ ଅଞ୍ଜନାର ଖୁସିର କାରଣ ଚକଚକ କରୁଥିବା ଚନ୍ଦ୍ର ଥିଲା। ଗ, सारी दुनिया क्यों खिल उठी थी? ସାରା ଦୁନିଆ କାହିଁକି ଖେଳି ଉଠିଥିଲା? जब सबसे पहले नील आर्मस्ट्रांग ने चंद्रमा पर पाँव रखा था, तो सारी दुनिया खिल उठी थी। ଯେବେ ସର୍ବପ୍ରଥମେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରମା ଉପରେ ପାଦ ରଖିଥିଲେ, ତ ସାରା ଦୁନିଆ ଖେଳି ଉଠିଥିଲା। ଘ, निशित पत्र के बदले क्या करने को कहता है? ନିଶିତ ପତ୍ର ବଦଳରେ କ'ଣ କରିବାକୁ କହୁଛି? निशित पत्र के बदले टेलीफोन करने को कहता है। ନିଶିତ ପତ୍ର ବଦଳରେ ଟେଲିଫୋନ୍ କରିବାକୁ କହେ। प्रश्न 3, निम्नलिखित विकल्पों में से सही उत्तर चुनिए। ନିମ୍ନଲିଖିତ ବିକଳ୍ପଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ବାଛନ୍ତୁ। କ, क्या देखकर पुरानी बात याद आ गई? କ'ଣ ଦେଖି ପୁରୁଣା କଥା ମନେ ପଡ଼ିଗଲା? ଆଇ सूर्य को, ସୂର୍ଯ୍ୟକୁ। ସେକେଣ୍ଡ ଆଇ पूनम के चांद को, ପୂର୍ଣ୍ଣମୀର ଚନ୍ଦ୍ରକୁ। ଥାର୍ଡ଼ I मौसी को, ମାଉସୀକୁ। I V Anjana को, ଅଞ୍ଜନାକୁ। ସଠିକ୍ ଆନ୍ସରଟି ହେଲା ସେକେଣ୍ଡ I पूनम के चांद। ख, हमें छत पर ले जाती थी कौन? ଆମକୁ ଛାତ ଉପରକୁ ନେଇଯାଉଥିଲେ କିଏ? ଆଇ ମା, ମା। ସେକେଣ୍ଡ I बहन, ଭଉଣୀ।
III बड़े भाई, ବଡ଼ ଭାଇ, IV ରାନୀ ମୌସୀ, ରାନୀ ମାଉସୀ। ସଠିକ୍ ଆନ୍ସରଟି ହେଉଛି IV ରାନୀ ମୌସୀ। ଗ, किसने चंद्रमा पर सबसे पहले पाँव रखा था? କିଏ ଚନ୍ଦ୍ରମା ଉପରେ ସର୍ବପ୍ରଥମେ ପାଦ ରଖିଥିଲେ? I Neil Armstrong, second I CV Raman, III Swaminathan, IV Nelson Mandela. ସଠିକ୍ ଆନ୍ସରଟି ହେଉଛି I Neil Armstrong. घ, अमेरिका की किस संस्था ने चंद्रमा में विस्फोट कराया? ଆମେରିକାର କେଉଁ ସଂସ୍ଥା ଚନ୍ଦ୍ରମାରେ ବିସ୍ଫୋରଣ କରାଇଲା? I space ସଂସ୍ଥା, second I NASA, III UNO, IV Space Commission. ସଠିକ୍ ଆନ୍ସରଟି ହେଉଛି ସେକେଣ୍ଡ I NASA. वह अंजना किसके बहन है? ଅଞ୍ଜନା କାହାର ଭଉଣୀ ଅଟେ? I Ramesh, second I Gopal, III Chanda Mama, IV Nisith. ସଠିକ୍ ଆନ୍ସରଟି ହେଉଛି IV Nisith. भाषा कार्य। प्रश्न 1, निम्नलिखित शब्दों का वाक्य में प्रयोग कीजिए। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବାକ୍ୟରେ ପ୍ରୟୋଗ କରନ୍ତୁ। ଏଠାରେ ଦିଆଯାଇଥିବା ଶବ୍ଦଗୁଡ଼ିକ ହେଉଛି सैर, तस्वीर, पुए, यात्रा, चांद, टेलीफोन, ପ୍ରଶ୍ନ, खोज। ଏହି ଶବ୍ଦଗୁଡ଼ିକର ଅର୍ଥ ମୁଁ ପୂର୍ବରୁ मैं चांद से बोल रहा हूँ ବିଷୟର ପ୍ରଥମ ଭାଗ ଭିଡ଼ିଓରେ ଜଣାଇ ସାରିଛି। ବର୍ତ୍ତମାନ ଆମେ ଏହି ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। सैर, यह जहाज दुनिया की सैर पर निकली है। ଏହି ଜାହାଜ ଦୁନିଆ ଭ୍ରମଣରେ ବାହାରିଛି। तस्वीर, मेरे घर की दीवार पर ताजमहल की एक सुंदर तस्वीर लगी है। ମୋ ଘରର କାନ୍ଥରେ ତାଜମହଲର ଏକ ସୁନ୍ଦର ଛବି ବା ଫଟୋ ଲାଗିଛି। पुए, मुझे पुए खाना बहुत पसंद है। ପୁଏ ଖାଇବା ମୋତେ ବହୁତ ପସନ୍ଦ। ଏଠାରେ ଆଉଥରେ କହି ରଖିବାକୁ ଚାହିଁବି ଯେ ପୁଏ ହେଉଛି ଅଟା ଓ ଗୁଡ଼ରୁ ପ୍ରସ୍ତୁତ ଗୁଲଗୁଲା ପରି ଏକ ପ୍ରକାର ଖାଦ୍ୟ। यात्रा, मेरी दादी माँ तीर्थ यात्रा पर गई है। ମୋ ଜେଜେମା ତୀର୍ଥଯାତ୍ରାରେ ଯାଇଛନ୍ତି। चांद, 20 जुलाई 1969 को अमेरिका के नील आर्मस्ट्रांग ने अपोलो 11 के जरिए चांद पर पहला कदम रखा था। 20 ଜୁଲାଇ 1969କୁ ଆମେରିକାର ନୀଲ ଆର୍ମଷ୍ଟ୍ରଙ୍ଗ ଆପୋଲୋ 11 ଦ୍ୱାରା ଚନ୍ଦ୍ରରେ ପ୍ରଥମେ ପାଦ ରଖିଥିଲେ। टेलीफोन, माँ टेलीफोन पर बात कर रही है। ମା ଟେଲିଫୋନରେ କଥା ହେଉଛନ୍ତି। प्रसन्न, मैं आपको मिलकर प्रसन्न हुआ। ମୁଁ ଆପଣଙ୍କ ସହ ମିଶି ପ୍ରସନ୍ନ ବା ଖୁସି ହେଲି। खोज, अमेरिकी अंतरिक्ष एजेंसी नासा ने चंद्रमा पर पानी की खोज की है। ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ନାସା ଚନ୍ଦ୍ରମାରେ ପାଣିର ଅନୁସନ୍ଧାନ କରିଛି। प्रश्न 2, क स्तंभ के विशेषणों के साथ ख स्तंभ के विशेष्यों अर्थात संज्ञाओं का मिलान कीजिए। କ ସ୍ତମ୍ଭରେ ଦିଆଯାଇଥିବା ବିଶେଷଣ ସହିତ ଖ ସ୍ତମ୍ଭରେ ଦିଆଯାଇଥିବା ବିଶେଷ୍ୟ ବା ସଂଜ୍ଞା ଗୁଡ଼ିକର ମିଳନ କରନ୍ତୁ। କ ସ୍ତମ୍ଭରେ ଦିଆଯାଇଥିବା ବିଶେଷଣ ଗୁଡ଼ିକ ହେଉଛି भोले, ଭାରତୀୟ, सारी, पुरानी, चमचमाता। ଖ ସ୍ତମ୍ଭରେ ଦିଆଯାଇଥିବା ବିଶେଷ୍ୟ ଗୁଡ଼ିକ ହେଉଛି याद, दुनिया, चांद, लोग, बच्चे। ବର୍ତ୍ତମାନ ଆମେ କ ସ୍ତମ୍ଭର ବିଶେଷଣ ଗୁଡ଼ିକ ସହିତ ଖ ସ୍ତମ୍ଭର ବିଶେଷ୍ୟ ଗୁଡ଼ିକୁ ମିଳନ କରାଇବା। भोले, बच्चे, भारतीय, लोग, सारी, दुनिया, पुरानी, याद, चमचमाता, चांद। प्रश्न 3, निम्नलिखित वाक्यों के खाली स्थानों में कोष्टक में से सही सर्वनाम चुनकर भरिए। ନିମ୍ନଲିଖିତ ବାକ୍ୟଗୁଡ଼ିକରେ ଦିଆଯାଇଥିବା ଖାଲି ସ୍ଥାନରେ କୋଠରୀ ମଧ୍ୟରୁ ସଠିକ୍ ସର୍ବନାମ ବାଛି ଭରନ୍ତୁ। କ, मैं इसलिए यह पत्र लिख रहा हूँ। ख, चंदा मामा ने हमको प्याली में दिया। ग, आपने थाली में खाए। घ, यह प्रमाणित हुआ कि चंद्रमा में जल है। व, आशा है तुम प्रसन्न होगी। प्रश्न 4, उदाहरण के अनुसार वाक्यों का परिवर्तन कीजिए। ଉଦାହରଣ ଅନୁସାରେ ବାକ୍ୟ ଗୁଡ଼ିକର ପରିବର୍ତ୍ତନ କରନ୍ତୁ। ଏଠାରେ ଦିଆଯାଇଥିବା ଉଦାହରଣଟି ହେଉଛି ନାସା संस्था ने एक विस्फोट कराया।
ଏହି ବାକ୍ୟଟିକୁ ପରିବର୍ତ୍ତନ କରି ଏହିପରି ଭାବରେ ଲେଖାଯାଇଛି, ନାସା ସଂସ୍ଥା ଏକ ବିସ୍ଫୋଟ करेगी। ଅର୍ଥାତ୍ ପ୍ରଥମ ବାକ୍ୟଟି ଅତୀତ କାଳରେ ଅଛି ଏବଂ ଦ୍ୱିତୀୟ ବାକ୍ୟଟି ଭବିଷ୍ୟତ କାଳରେ ଲେଖାଯାଇଛି। ସେହିପରି ଭାବରେ ବର୍ତ୍ତମାନ ଏଠାରେ ଦିଆଯାଇଥିବା ଅନ୍ୟ ବାକ୍ୟଗୁଡ଼ିକୁ ଆମେ ଉଦାହରଣ ଅନୁସାରେ ପରିବର୍ତ୍ତନ କରିବା। 4 ନମ୍ବର ପ୍ରଶ୍ନର କରେ ଦିଆଯାଇଥିବା ବାକ୍ୟଟି ହେଉଛି, मैंने टेलीफोन से कहा। ମୁଁ ଟେଲିଫୋନରେ କହିଲି। ଏହି ବାକ୍ୟଟିକୁ ଆମେ ଉଦାହରଣ ଅନୁସାରେ ପରିବର୍ତ୍ତନ କଲେ ତାହା ହେବ, मैं टेलीफोन से कहूँगा କିମ୍ବା मैं टेलीफोन से कहूँगी। ଅର୍ଥାତ୍ ମୁଁ ଟେଲିଫୋନରେ କହିବି। ଖ, चंद्रयान ने तस्वीरें खींची। ଚନ୍ଦ୍ରଯାନ ଫଟୋ ଉଠାଇଲା। चंद्रयान तस्वीर खींचेगी। ଚନ୍ଦ୍ରଯାନ ଫଟୋ ଉଠାଇବ। ଗ, उमा ने रोटी खाई। ଉମା ରୁଟି ଖାଇଲା। उमा रोटी खाएगी। ଉମା ରୁଟି ଖାଇବ। ଘ, लोगों ने चांद पर जाने की तैयारी की। ଲୋକମାନେ ଚନ୍ଦ୍ରକୁ ଯିବା ପାଇଁ ପ୍ରସ୍ତୁତି କଲେ। लोग चांद पर जाने की तैयारी करेंगे। ଲୋକମାନେ ଚନ୍ଦ୍ରକୁ ଯିବା ପାଇଁ ପ୍ରସ୍ତୁତି କରିବେ। ୱ, तुमने एक कहानी लिखी। ତୁମେ ଗୋଟିଏ କାହାଣୀ ଲେଖିଲ। तुम एक कहानी लिखोगे। ତୁମେ ଗୋଟିଏ କାହାଣୀ ଲେଖିବ। प्रश्न 5, खाली जगहों पर सही परसर्ग कोष्टक में से चुनकर भरिए। ଖାଲି ଜାଗା ଗୁଡ଼ିକରେ ସଠିକ୍ ପରସର୍ଗ କୋଠରୀ ମଧ୍ୟରୁ ବାଛି ଲେଖନ୍ତୁ। क, पूनम के चांद को देखकर एक पुरानी बात याद आ गई। ख, उस समय चांद पर जाना सपना था। ग, चंद्रमा की कई यात्राएं हो चुकी है। घ, नासा ने चंद्रमा पर विस्फोट कराया। व, आपने पुए थाली में खाए। ଏହାପରେ ଆଉ କେତେକ ଶିକ୍ଷଣୀୟ ଜିନିଷ ଦିଆଯାଇଛି। याद रखें, इस पाठ में जो सर्वनाम आए हैं वे हैं। ଏହି ବିଷୟଟିରେ ଯେଉଁ ସର୍ବନାମ ଗୁଡ଼ିକ ଆସିଛି ତାହା ହେଉଛି हम, हमें, वह, यह, आप, तुम्हें, मैं, तुम। यह सब पुरुषवाचक सर्वनाम हैं। ଏହିସବୁ ହେଉଛି ପୁରୁଷବାଚକ ସର୍ବନାମ। पुरुषवाचक सर्वनाम के तीन भेद हैं। ପୁରୁଷବାଚକ ସର୍ବନାମ ତିନି ପ୍ରକାର ଅଟେ। ଉତ୍ତମ ପୁରୁଷ, ଯାହାକି मैं ଏବଂ हम। ମଧ୍ୟମ ପୁରୁଷ तू, तुम, आप। ଅନ୍ୟ ପୁରୁଷ वह, यह, वे, ये। ଏଠାରେ କହି ରଖିବାକୁ ଚାହିଁବି, ଆମେ ସର୍ବନାମ ସେହି ଶବ୍ଦଗୁଡ଼ିକୁ କହିଥାଉ ଯେଉଁ ଶବ୍ଦଗୁଡ଼ିକ ଆମେ ସଂଜ୍ଞା ବା ବିଶେଷ୍ୟ ବଦଳରେ ବ୍ୟବହାର କରିଥାଉ। ଏହାପରେ ରହିଛି, परसर्ग के संयोग से सर्वनाम के मूल रूप में परिवर्तन हो जाता है। ପରସର୍ଗର ସଂଯୋଗରେ ସର୍ବନାମର ମୂଳ ରୂପରେ ପରିବର୍ତ୍ତନ ହୋଇଯାଇଥାଏ। जैसे, ଯେପରିକି मैं प्लस को, मुझे ବା मुझको। मैं प्लस रा, मेरा। हम प्लस को, हमें, हमको। हम प्लस रा, हमारा। तू प्लस को, तुझे, तुझको। तुम प्लस को, तुम्हें, तुमको। वह प्लस को, उन्हें, उनको। मैं प्लस ने, मैंने। वह प्लस ने, उसने। यह प्लस ने, इसने। वह प्लस ने, उन्होंने। वह प्लस को, उसे, उसको। वह प्लस को, उसे, उसको। आप प्लस ने, आपने। जानिए, पत्र की पूरी रूपरेखा जानिए। ଗୋଟିଏ ପତ୍ର ବା ଚିଠିର ପୁରା ରୂପରେଖା ଜାଣନ୍ତୁ। क, जिसके पास पत्र लिख रहे हैं उसका संबोधन। ଆମେ ଯେତେବେଳେ ଗୋଟିଏ ପତ୍ର ଲେଖୁ, ଯାହା ପାଖକୁ ଆମେ ପତ୍ର ଲେଖୁ ତାକୁ ସମ୍ବୋଧନ କରିବା। ଖ, पत्र का विषय, ପତ୍ରର ବିଷୟ। ଗ, लिखने वाले का नाम, ଯିଏ ପତ୍ର ଲେଖୁଛି ଅର୍ଥାତ୍ ପତ୍ରର ପ୍ରେରକର ନାମ। ଘ, लिफाफे पर पूरा पता, ଏବଂ ଆମେ ଯାହାଙ୍କ ପାଖକୁ ପତ୍ର ଲେଖିବା ଅର୍ଥାତ୍ ଆମ ପତ୍ରଟି ଯିଏ ପାଇବେ ତାଙ୍କର ସମ୍ପୂର୍ଣ୍ଣ ଠିକଣା ଆମକୁ ପତ୍ରର ଲଫାଫା ଉପରେ ଲେଖିବାକୁ ପଡ଼ିବ। आपके लिए काम, इस प्रकार के पत्र लिखने का अभ्यास कीजिए। मैं चांद से बोल रहा हूँ, ଏହା ଏକ ଭାଇର ଭଉଣୀ ନିକଟକୁ ପତ୍ର ଥିଲା। ଏହି ପ୍ରକାର ଆଉ ଏକ ପତ୍ର ଆପଣମାନେ ଲେଖିବା ପାଇଁ ଅଭ୍ୟାସ କରନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହା ସହ ମୋ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତେବେ ଏପରି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. Take care and good bye.